ତିନିଥର ବୁଲାଅ ଘିରି ଘିରି କରିକି।
ଏମିତି।
ହେ, ତମେ ଘିରି ଘିରି ନାହିଁ, ହାତ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜି ତ ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମା ଲକ୍ଷ୍ମୀ ଆପଣଙ୍କ ଉପରେ, ସମସ୍ତଙ୍କ ଉପରେ ସବୁବେଳେ କରୁଣା କରି ରଖିଥାନ୍ତୁ ଆଉ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସବୁବେଳେ ଭଲରେ ରଖିଥାନ୍ତୁ ବୋଲି ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଜି ତ ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଯେହେତୁ ଯେମିତିକି ମୁଁ ପୂଜା କରିବା କଥା, କିନ୍ତୁ ଆଜି ସେମିତି ହେଉନି। ଆଜି ମୁଁ ପୂଜା କରୁନି। ଆଜି ପ୍ରଥମ ପାଳିଟା ଭାଇ ପୂଜା କରୁଛନ୍ତି। କାହିଁକି ମାନେ ସମଥିଙ୍ଗ ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେଇଥିପାଇଁ ମୁଁ ପୂଜା କରିବିନି। ଆଜି ପୁରାପୁରି ଭାଇ ପୂଜା କରିବେ। ତ ଚାଲନ୍ତୁ ଦେଖିବା ଆଜି କେମିତି ପୂଜା କରୁଛନ୍ତି। ହଁ, ଆଜିର ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କାଲି ରାତିଠୁ ମୁଁ କ୍ୟାପଚର୍ କରିନେଇଛି, ଯେମିତିକି ଯାହା ବି ଗୁରୁବାର ପାଇଁ ପ୍ରସ୍ତୁତି ମୁଁ ସବୁ ଫାଷ୍ଟ ସେଇଗୁଡ଼ାକ ଫାଷ୍ଟ ଦେଖିନେବା, ତାପରେ ଦେଖିବା ଭାଇ କେମିତି ପୂଜା କରୁଛନ୍ତି।
ତ ସମୟ ଆପଣମାନେ ତ ଜାଣିଛନ୍ତି, କାଲି ତ ଗୁରୁବାର। ଆଉ ଏବେ ଚାଲନ୍ତୁ, ଡାଡି କ'ଣ କରୁଛନ୍ତି ଦେଖିବା। ଆଉ ଡାଡି, ତମେ ସ୍ତ୍ରୀ ଲୋକ କାମ କରୁଛ କି?
ସ୍ତ୍ରୀ ଲୋକ କାମ କର, ଘର କାମ କରୁଛି, ସ୍ତ୍ରୀ ଲୋକ କାମ।
ଓହୋ, ମମି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମମି ତ ସେପଟେ ପଳେଇଛନ୍ତି, ବାହାରକୁ ଯାଉଛନ୍ତି, ମୁଁ ଦେଖିକି ଆସିଛି। ଭାଉଜ, ଟିକେ ହାଇ କରିଦିଅ। ତମ ସାଙ୍ଗ ଯାକ ଦେଖିବା ପାଇଁ ତଡ଼କୁଥିବେ।
ତଡ଼କୁଥିବେ।
ମାନେ ତମକୁ ଦେଖିବା ପାଇଁ, ମାନେ ବହୁତ କଥା ହେବା ପାଇଁ ଇଚ୍ଛା ହଉଛି ପୁଣି ଏଇଠି।
ଏ, କାଦୁଅ କୁଆଡ଼େ?
ତାପରେ ଧୂଆଁ ହବ, ବାହାର ଜାଗା ଟିକେ ଧୂଆଁ ହେଇଯିବ। ତାପରେ ଏଇଠି ଝୁଟି ପକା ହେଇଯିବ। ଆପଣ ଦେଖୁଛି, ଝୁଟି ଉଟି ପକା ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏବେ ବାହାର ଧୋଇବା। ଦେଖନ୍ତୁ, ଏବେ ବାହାର ଧୁଆ ହଉଛି। ଡ୍ରେସ୍ ଦେଖିକି ଚାଲ ବାହାରକୁ ଟିକେ ଦେଖ। ମୋର ଡ୍ରେସଟା ଯେମିତି ଅଛି, ମତେ କିଛି ଇଏ ଲାଗୁନି ନି ମମି? ଡାଡି, ମମି ସିନା ଚେଞ୍ଜ କରିଦେଲେ, ମୁଁ ଚେଞ୍ଜ କଲି। ଇଟା ଲଗାବ, ତାପରେ ଏଠି ଲଗାବ। ମାଇ ପୁଣି କହିଥିଲେ ପାଇଁ ଲଗାହବ। ଏ ସିଠି ଜାଗା ବି ଲଗାହବ ପରା ମମି? ଓହୋ, ଏଠିକା ଲଗାହବ। ଦେଖନ୍ତୁ, ଦେଖିବା ହଉଛି କି ନାହିଁ। ଦେଖନ୍ତୁ, ଡାଡିର କାମ ସରିଗଲା। ଦେଖୁଛନ୍ତି ଏବେ, ଦେଖନ୍ତୁ କେତେ କୁହୁଡ଼ି।
ହଁ ମା, କୁହୁଡ଼ି ପଳେଇଲାଣି।
କୁହୁଡ଼ି ତାକୁ ଜଣା ପଡୁନି, ଖରା ଭଳିଆ ଲାଗୁଛି। ଦେଖନ୍ତୁ, ୱାଓ, ବଢ଼ିଆ ହଉଛି। ତ ଗୁରୁବାର ମାନେ ଗୁରୁବାର।
ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ ଝୁଟି ପକାଉଛନ୍ତି। କେତେ ଜଲ୍ଦି ପକେଇଦେଲେ ଗାବୁ ଗାବୁ କରିକି।
ଥଣ୍ଡା ହଉଛି।
ହଁ, ଥଣ୍ଡା ପ୍ରବଳ।
ସେଟାରେ ପକାବ, ପାଣି ପକାବ, ସବୁ ପକାବ।
ପାଣି ପକାଇନି, ପାଣି ପକାଇନି କୁକୁଡ଼ା ଖାଇ।
ପାଣି ତ ପକାଇଛି, ଆଉ କାହିଁକି ବିଦା କଥା? ହଁ।
କିଏ ବିଚାର କରୁଛି?
ତମେ।
ମୁଁ ବିଚାର କରୁଛି? ଯାଉନୁ ଶୋଇବୁ, ବେଶୀ କଥା କହୁଛି।
ତାର କୁକୁଡ଼ା ଖାଇ।
କୁକୁଡ଼ା ଖାଇ ଏତେ କଥା କହୁଛି, ବେଶୀ କଥା କହୁଛି। ମୋ ସାନ ଡାଡ଼ିକିଟା ହେଇଛି ନା କ'ଣଟା?
ଆରେ କି ବସିବାକୁ କଣ ହେଇଛ ବସିବାକୁ ମତେ ବାଦ ତାମଳ।
ହେ, ଲକ୍ଷ୍ମୀ ପାଦ ନାଇଁ, ଲକ୍ଷ୍ମୀ ପାଦ, ଲଙ୍କି ପାଦ ପୁଣି।
ତମର ପାଦ।
ଇଏ କ'ଣ ହଉଛି ରାତିରେ? ରାତି ଅଧେ କାମ ଧନ୍ଦା ନାହିଁ।
ତୋର ପାଦ ପାଉଁଜି ମତେ
ମତେ ପ୍ରେମରେ ପା
କରିଛି ଆଜି କରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଝୁଟି ପଡ଼ି ସାରିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏଇପଟେ ସରିଲା। ଏବେ ମ୍ୟାଡ଼ାମ୍ ଏଇପଟେ ଆରମ୍ଭ କରିଦେଲେଣି ଝୁଟି। ଦେଖିବା କେମିତି ଲାଷ୍ଟକୁ ଦେଖିବା କେମିତି ହେଇଛି କ'ଣ ନା ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି ସେତେ ହେଲେ ବି ସ୍ୱାତି କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ପକାଇଦେଲାଣି ଝୁଟି, ପ୍ରାୟ ହେଇ ଆସିଲାଣି। ଏଇଆ ସବୁ ଯାକ ମୁଁ ହିଁ ଶିଖେଇଛି ସ୍ୱାତିକୁ। ଏଇଟା ତା ମନରୁ ସେ କରିନି, ମୁଁ କହୁଛି ଏଇଟା କରେ, ସେଇଟା କରେ ବୋଲି କରିଦେଉଛି ସାଙ୍ଗେ ସାଙ୍ଗେ। ମାନେ ମୁଁ ହେଲି ତାର ଗୁରୁ ଆଉ ସ୍ୱାତି ହେଲା ଶିଷ୍ୟ। ଗୁଁ ଗୁଁ କିସ ହଉଛ?
କଣ କହୁଛ? ମୁଁ ପୁରା ହଁ ହଁ କରୁଛି।
ହଁ, ସେ 3ରୁ 6ଟା ପକେଇଦେଲ ନାଇଁ?
ହଁ, ଏଇଟା କୋଉଠି ଦିନ?
ମୁଁ କହୁଛି ସେଇଟା ପକେଇଦେଲ ନା, ସେଇଟା ବଢ଼ିଆ ହେଇଥାନ୍ତା।
ନାଇଁ, ସେଇଟା ହବନି।
ହେବନି କି? ଦେଖିଲେ ତ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ଏତିକି ବି। ଝିଅ ପିଲା ହିଁ ଜାଣିପାରିବେ 3ରୁ 6, 7ରୁ 9, ଏଇ ଜିନିଷ ତାଙ୍କେ।
ଜାଣିଲ, ତମେ ତ ପୁଅ ପିଲା।
ମୁଁ ଶିଖିଛି ବା ଏଇଟା, ମୋତେ ଏଇଟା କିଛି ନାହିଁ, ଏଇଟା ଆରାମ ଶିଖିଛି।
ହେଲେ ପକେଇ ଦଉନ କାହିଁକି?
ନାଇଁ, ମୋତେ ମୋ ଦ୍ୱାରା ଏବେ ହେବନି। ରାତି ଅଧିକା ରାତି ହେଇଗଲା ନା ଏବେ। ମୁଁ ରାତି ବିକାଳରେ ମୁଁ କରେ, ଦିନରେ ଆଗ ମୁଁ ପକେଇଦେବି ଝୁଟି, ନହେଲେ ରାତିରେ ହେଇପାରିବନି ମୋର। ଯାଉଛି ମ୍ୟାଡ଼ାମ୍, ଜଲ୍ଦି ଆସନ୍ତୁ, ମୋତେ ନିଦ ଲାଗିଲାଣି। କୁଆଡ଼େ ପଛଆଡ଼େ ଅନଉଛ?
ସେ ବାଘ କଥା ମନେ ପଡ଼ିଯାଉଛି, କୁଆଡ଼େ ପଛାଡ଼ା ମାଟି ବହି ଉପରେ ଆଇବା ବୋଲି ଦୌଡ଼ି ଯାଉଛ ନାଇଁ କି? ସତ କଥା କୁହ।
ଲାଇଟ୍ ଯାହା ଲାଗିଛି ଯେ
ଲାଇଟ୍ ଲଗେଇଲେ ବାଘ ହେଇପାରିବ ନାହିଁ।
ହେଲେ ବି ଡର ନାହିଁ। ସିଏ ତ ଦେଖିଲେ ପାଦ ଛାପି ଛାପି ଗାଇବ।
ସେଇଟା ଜଙ୍ଗଲୀ ବାଘ। ତ ସାଙ୍ଗମାନେ, ଏବେ ତ ଆମର ଘର ପୋଛାପୋଛି ସରିଲା, ତା ସାଙ୍ଗରେ ଆମର ଝୋଟି ପକା ବି ସରିଲା। ଆଉ ଆପଣମାନଙ୍କୁ ମୁଁ ସକାଳୁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ଏବେ ପର୍ଯ୍ୟନ୍ତ ବାଏ ବାଏ।
ଦେଖନ୍ତୁ।
The next day.
ଭାଇଙ୍କ ପୂଜା କରିବା ଢଙ୍ଗ ଟିକେ ନିଆରା, ତ ସେଇଟା ହିଁ ମୁଁ ଆପଣମାନଙ୍କ
ହଉ ବାବା, ତୁ ଟେକୁନା ହେଲା।
ସହିତ ସେୟାର କରିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ କେମିତି କଛା ମଛା ମାରିକି ବୁଲୁଛନ୍ତି,
ଏ ତୁ ଆଉ କୁଆଡ଼େ କୁଆଡ଼େ ଦେଖୁଛୁ କଥା।
କଛା ମାରିକି ବୁଲୁଛନ୍ତି। ଆଜି ପୁରା ପିଓର ପିଓର ପୁରୋହିତ ଗେଟଅପ୍ ନେଇଯାଇଛନ୍ତି। ଆଉ ସକାଳୁ ଉଠିକି ମାନେ ଗାଧୁଆ ପାଧୁଆ ସରେଇକି, ମହାଶୟ ଆମର 12ଟା ନହେଲେ ଗାଧାନ୍ତି ନାହିଁ, କିନ୍ତୁ ପରିସ୍ଥିତି ସେମିତି ପଡ଼ିଛି ଯେ ଦେଖନ୍ତୁ ମହାଶୟ ଆମର 7ଟାରୁ ଉଠିକି ଗାଧେଇ ପକେଇଛନ୍ତି। ଆଉ 7ଟା ତ ଟିକେ ମାଫ ଅଛି, କାହିଁକି ମାନେ ପୁଅ ପିଲା ଯେହେତୁ ସକାଳୁ ଉଠିକି ସବୁ କରିବାଟା ଟିକେ କଷ୍ଟ, ତ ସେଇଥିଲାଗି 7ଟା ବେଳକୁ ଗାଧେଇ ପକେଇଛନ୍ତି ବୋଲେ ମୋତେ ପୁରା ଛାନିଆ ଲାଗୁଛି, କାହିଁକି ମାନେ 12ଟା ନହେଲେ ନ ଗାଧେଇବା ମାନେ ଗାଧେଇବା ଲୋକ ନୁହନ୍ତି ତାଙ୍କେ।
କୋଉଠି ଆଗ
ତ ଏବେ ଦେଖନ୍ତୁ ପୂଜାର ସବୁ ଚାଲିଛି ପ୍ରସ୍ତୁତି। ଏବେ ଜଷ୍ଟ ଠାକୁରଙ୍କୁ ଏବେ ସଜାସଜି କରୁଛନ୍ତି।
ଇଏ ଠାକୁର ବାହାର
ତାପରେ ଦେଖିବା ଭାଇ ଆଗକୁ ଆଗକୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସମସ୍ତଙ୍କ ସହିତ ସେୟାର କରିବି। ଇଏ ସାନ ପୁରୋହିତ ଆଣି ବାହାରିଲା, ପାଣି ଟିକେ ପକେଇଲେ ଫୁଙ୍କି ହବ।
କଣ ମୋବାଇଲ ଲଗେଇଛୁ ସାଡେ ସାଡେ ଗୋଡ଼ ଉପରେ ଗୋଡ଼ ପକେଇ ସେଇଟା କାଠ କପି କରୁଛି।
କେମିତି ପୂଜା କରୁଛ ଦେଖ।
ଲାଜ ଲାଗୁଛି, ବନ୍ଦ କର
ହଁ, ଲାଜ, ପୂଜା କରିବାରେ ଲାଜ।
ପୂଜା କରା ସବୁ ଯାକ ଦେଖିବୁ।
ଆଉ
ଯା। କଣ ହେଲା ମ? ଭୋକ ଲାଗୁଛି? ମମି ମାଗିଦିଅ, ମମି ମାଗିଦିଅ। କୁକୁଡ଼ା ଖାଇ ଭୋକ ଲାଗିଲେ କିନ୍ତୁ ମାଗୁଛି ତାକୁ ଖାଇବା।
ଭୋକ ଲାଗିଲା କି?
ଏଇଟା କେମିତି ଜାଟା ବାଲା କେମିତି ଗୋଟେ ବାଇଆଣି ଭଳିଆ ହଉଛି। ସେମିତି ଖାଇବାକୁ ଇଚ୍ଛା ହଉଛି ମାମା। ହଉ, ମୁଁ ଜଳଖିଆ ଆଣିଛି, ତମେ ଖାଇଦେବ ହେଲା। ହେ ଦେଖ, ଜଳଖିଆ ଧରିକି ପଳେଇ ଆସିଛି ହେଲା। ହଁ, ର ର, ମମି ଇଏ କରିଦେଲେ ଖାଇବ ହେଲା। ହେଲା ସାଙ୍ଗମାନେ ଦେଖନ୍ତୁ, ଦି ଭଉଣୀ ବସିକି ଖାଉଛନ୍ତି। ସ୍ୱାତି ତାକୁ ତମେ ଖାଉଛ ନା ବସ, ଏ ବସ ନା ଖାଉଛ?
ମୁଁ ବେକାରରେ ଖୁଆଇବାକୁ ବସିଲି, ସିଏ ତ ତା ହାତରେ ଖାଉଛି ସେ। ହଁ, ମୁଁ ଆଜି କି ପାଇଁ ଖାଇବି ଜଳଖିଆ ପିଆଜ ରସୁଣ ପଡୁଥିବାଟା?
ହଁ,
ହେଲା, ପକେଇ ଦିଅ, ମୁଁ ନିଜ ହାତରେ ଖାଇବି।
ଆଉ ତମେ କାହିଁକି ତମେ କାହିଁକି ହେଲେ ତାକୁ ବାଡ଼ିକି ତ ଛାଡ଼ିଦା ତ ତାଙ୍କର ତାଙ୍କେ ଖାଇଦେ।
ତମେ ଯଦି ପକା ପକି କଲ ଦି ଜଣ ଯାକ, ମୁଁ ଜାଣିଛି କି ସେମାନେ ନିଜେ ଖାଇବେ ବୋଲିକି।
କୁକୁଡ଼ା ଖାଇବି ଏଡ଼ିକିଟା ହେଇଛୁ ତୁ, ଡିପ୍ସି ବେଶୀ ହଉଛୁ ଲୋ ତୁ।
ଖାଇଦେବେ।
ଡିପ୍ସି ମା, ମତେ ଟିକେ ଦଉନା ଖାଇବି। ନାଇଁ ମା, ଉପାସ ମୋର, ମୁଁ ଖାଇବିନି।
ଡାଡି ମୋଟା ନେ ଡିପ୍ସି ଖା। ଦିନକୁ ଦିନ ଗର୍ବ ହେଇଯାଉଛି ନାଇଁ କିଲୋ? ତୋ ଦାନ କଲା। ବେଶୀ ହଉଛି ତୋ କଥାରେ। ତୋର କଥାରେ ଦାନ।
ହେଲେ ସେ ବଡ଼ଟା ହେଇଛି, ଟିକେ ଖୁଆଇଦେଲେ ଅସୁବିଧା କ'ଣ? ତୁ ବଡ଼ ବଡ଼ ଦିଦି ହେଇଗଲୁ ସାନ।
ଗର୍ବ ଦିନକୁ ଦିନ କାଟୁଛି।
ତୁ ଦିଦି ତ ଖୁଆ, ମମି ତ ଖୁଆଇବାରେ ମନା କଲୁ, ନିଜେ ଖାଉନୁ।
ଖେଳି ଖେଳିକି ବସୁଛି ପୁରା। ସେଥିପାଇଁ ମୁଁ ତାକୁ ତା ହାତରେ ମୁଁ ଖାଇବା ପାଇଁ ଇଚ୍ଛା କରୁନି। ସେଥିପାଇଁ ଶୁଖୁଲି ହେଇକି ରହିଛି। ଶୁଖୁଲି ଭାତ ଖାଇକି ଶୁଖୁଲି ହେଇକି ରହିଛି।
ହଁ, ବେଶୀ ଗୋଟେ ଯାଉଛି। ଆସେ ଖୁଆଇଦେବି, ଆ
ଯା
ଖୁଆଇଦେବି କି?
ଖାଲି ପୁରୀ ପୁରୀ ଇଚ୍ଛା ନା?
ଦୁଷ୍ଟ ହଉଛୁ। ୱାଟର ପାର୍କ ନେବାରେ।
ହଁ, ଆମେ ଦି ଜଣ ତିନି ଜଣ ଯିବା।
ହଁ ହଁ
ଆକୁ ନବା ନାଇଁ, ଆକୁ କବାଟ ଦେଇକି ସେ ଘରେ ନେଇକି ବାନ୍ଧିକି
ହଁ, ଠିକ ଅଛି।
ଯେତେ କାନ୍ଦୁଛୁ କାନ୍ଦୁ।
ହେଲେ ଖା ରେ, ଖା ଖା, ଚୁପଚାପ ଖା।
ଖା ଏଇଟା ଖା।
ହେଲେ ଚୁପଚାପ ଖା ଖା। ନେବି, ନେବା ନେବା ନେବା, ହେଲା ନେବା।
ହଁ, ଜଲ୍ଦି ଖା, ଜଲ୍ଦି ଖା।
ହଁ, ଭଲ ପିଲାଟା ଖାଇବ। ହଁ, ଜଲ୍ଦି ଗାବୁ ଗାବୁ ଖାଇଦେ। ହଁ, ପାଖକୁ ପାଖକୁ ଆସେ, ପାଖକୁ ଆସେ।
କମ୍ପିଟିସନ ହେଲା।
ୱାଟର ପାର୍କ ଡେଇଁବୁ କି? ଡେଇଁ ନେଇ ଗାଧିବୁ ତ? ହଁ, ହେଲା, ପୁରୀ ଯିବା ହେଲା।
ମୁଁ ହେଲେ ଗାଧେଇବି ଡେଇଁ ଡେଇଁକି। ମୁଁ ସମତଳ ବାସିବିନି କି
ହଁ, ସେଠି କରିବ ହେଲେ ଖାଇବ, ଖାଇବ।
ପୁରୀ ହେଲେ ଯିବା ମା, ପୁରୀ ହେଲେ ଯିବା। କଡ଼ା କଡ଼ା ପାଖକୁ ଯିବା ମା, ଜଗନ୍ନାଥ ପାଖକୁ ଯିବା।
ହଁ, ଯିବା, ଯିବା, ଯିବା।
ଯିବା, ଯିବା, ଯିବା।
କାଳିଆ ପାଖକୁ ଯିବା। ଆମର ଜଗତର ନାଥ ଜଗନ୍ନାଥ ପାଖକୁ ସବୁ ଯିବା ହେଲା। ସୁନାଟା ମୋର।
ସୁନାଟା ମୋର।
ଖାଇଦେ।
କୁକୁଡ଼ା ସୁନା।
ହୁଁ।
ନାଇଁ ନାଇଁ।
ଏ ଖୁଆଇଦେ, ଖୁଆଇଦେ ବୋଲଛି, ତାଙ୍କ କରିଛି। ହଁ, କେମିତି ଲାଗିଲା କି? ଟେଷ୍ଟି ନା?
ଏମିତି କରିଦଉଛି ଆଗରେ, ଏମିତି କରିବାର ହେ। ଏମିତି ଏମିତି କରିବାର। କାଳା ପାଖକୁ ଯିବା, ତାପରେ ଦିଦି ନମ କରିବା, ପୁନଃ ନଡ଼ା ଖାଇବି, ଗଦଳ ଖାଇବି, ସବୁ ଖାଇବି।
କ'ଣ କହୁଛି?
କାଳିଆ ପାଖକୁ ଯିବା, ତାପରେ ମୁଁ ନଡ଼ିଆ ଖାଇବି, କଦଳୀ ଖାଇବି, ସବୁ ଖାଇବ ପୁଣି। କାଳିଆ ପାଖକୁ, କାଳିଆକୁ ଦେଖିଛୁ କେବେ? ଯାଇଛୁ କେବେ? ହଁ, ସେଇଥିପାଇଁ ଇଚ୍ଛା ଲାଗୁଛି ଯିବାକୁ।
କାଳା ଉପରେ ଅଛି, ଦେଖୁନ, ଦେଖ।
ସେଇଟା କୃଷ୍ଣ ଠାକୁର।
ସେଟା କୃଷ୍ଣ ଠାକୁର।
ଘର କୋଉଠି ନା?
ସେଇଟା ଅଛନ୍ତି ସେ ଫ୍ରିଜ ଉପରେ, ଫ୍ରିଜ ଉପରେ, ଫ୍ରିଜ ଉପରେ ରଖା ହେଇଛି।
ଆଣିଥିଲେ ଯେ କାଳିଆକୁ ଯାଇକି ନେଇକି କାଳିଆକୁ ଧରିକି ଆସିଥିଲେ ଆମେ। କି କଥା!
କଥାକୁ ଅନର୍ଥ କରୁଛି ଆ।
ଆଣୁନ, କିଏ ମନା କଲା? ଆଣିଥିଲେ ପରା। ହଉ ଯା, ବସିକି ଖା, ଯା ବସିକି ଖା ଯା, ନହେଲେ ତୁ ଏ ବ୍ଲାଙ୍କେଟ ଯାକ ପୁରା ଅଇଠା ମଳେଇ ଦବୁ। ହଁ, ଆମର ଭାତ ତ ରୋଷେଇ କଲା।
ଏ ମମି, ମୁଁ ନିକି ମୁଁ ପାଉଡର ଟିକେ ନିକି ମୁଁ ରାଧାଉଛି।
ରେଡି ହଉଛୁ? କଣ ପାଇଁ ଗୋ? କୁଆଡେ ଯିବୁ ଗୋ ଧନ?
ମୁଁ ବାଟ।
ୱାଟର ପାର୍କ କିଏ ନବ ଲୋ ତୋତେ? ଡାଡି?
ଆଜି କିଏ?
ତମେ ନବ କିଏ ତାକୁ ୱାଟର ପାର୍କ? ହଁ, କାଇଁ ମତେ ନବା କଥା କହିନ ତ? ହଁ, ମତେ ନବା କଥା କାଇଁ କହିନ? ତାକୁ ନେବି ବୋଲି କହିଦେଇଛ, ସେ ରେଡି ହେଇଯାଉଛି। ହେଲେ ଏମିତି ଏମିତି ଡ୍ରେସ୍ ପିନ୍ଧି ଯିବୁ?
ୱାଟର ପାର୍କ ଯିବା ବୋଲି କହିଥିଲି ଯେ, ମୁଁ କେବେ ଯିବା ତାକୁ କହିଛି କି?
ହଁ, ସେଇଟା ତ ତମେ ଭୁଲ କରିଛ ଆଉ ସେଇଥିପାଇଁ ସେ ଏବେଠୁ ରେଡି ହେଇଯାଉଛି। ଏ ହେ, ଏମିତି ଭୂତ ହେଇକି ଯିବୁ କିଲୋ ମା ତୁ? ତୋତେ ୱାଟର ପାର୍କ କିସ ପୁରୀ ଯିବୁ ବୋଲେ କାଳିଆ ଦେଖିକି ଡରିକି ଧାଇଁ ପଳେଇବ ଲୋ ଧନ। ଏବେ ତ କହୁଥିଲୁ ପୁରା କାଳିଆ ପାଖକୁ ଯିବି ବୋଲିକି। ଏଡ଼ିକି ପିଲା ତୁ କାଳିଆ ଜାଣିଛୁ ନାଇଁ କି? କାଳିଆର କଥା ତୁ ଜାଣିଛୁ, କାଳିଆ ପାଖକୁ ଯିବି କହୁଛୁ ଯେ କାଳିଆ ପାଖକୁ ଯାଇ କ'ଣ କହିବୁ ମା କାଳିଆକୁ?
ମୁଁ କାଳିଆକୁ ମୁଣ୍ଡିଆ ମାରିବି।
ମୁଣ୍ଡିଆ ମାରିବୁ, ଆଉ କ'ଣ କହିବୁ?
ମୁଁ ଆଉ ଗାଜର ଖାଇବି, ମୁଁ ନଡ଼ିଆ ଖାଇବି।
କଦଳୀ ତୁ କେମିତି ଖାଇଦବୁ? କାଳିଆକୁ ଦବୁ ନା ଆଉ କଦଳୀ ନଡ଼ିଆ। ତାହେଲେ କାଳିଆକୁ କ'ଣ ଦବୁ?
ମୁଁ ନିକି ନଡ଼ିଆ ଦେବି।
କାଳିଆକୁ ଦବୁ? ଆଉ କାଳିଆକୁ ଦବୁ, ତାପରେ ତୁ ଖାଇବୁ କି? ଆଉ ମିଶିକି ଖାଇବ କି ତମେ? କାଳିଆ ତମ ଭାଇ କି? ତମ ଭାଇ କି? ରାକ୍ଷୀ ବାନ୍ଧୁଛ ସବୁ ବର୍ଷ?
ଓ କି ଭୂତ।
ଭୂତ ଭଳିଆ ହେଇଛୁ ତ। ବର୍ତ୍ତମାନ ସମୟ ହେଇଗଲା ଭୋଗ ଚଢ଼େଇବାର। ଫାଷ୍ଟ ପାଳି ତ କିଛି ଭୋଗ ଚଢ଼ିବନି, ସକାଳେ ଯାହା ଫଳମୂଳ ଭୋଗ ହେଇଥିଲା, ଏବେ ହବ ଅନ୍ନ ଭୋଗ। ଆମର ପୁରୋହିତ ଆଜ୍ଞା ପୁରୋହିତ ସିନା ହେଇଯାଇଛନ୍ତି, କିଛି ଜାଣୁନାହାନ୍ତି। କ'ଣ ବୋଲି ଆଙ୍କୁ ପଇସା ଦେବି ପୁରୋହିତର। ଏବେ ପୁରୋହିତ ନନା ଆସିଲେ ପାଣି ଛଡ଼େଇ। ମିଷ୍ଟି ଘଣ୍ଟି ମାରିବ। ଏବେ ଆମର ଭୋଗ ଚଢ଼ିବ। ଏଇ ବର୍ଷ ମାନେ ଏଇ ପାଳିଟା ଆମର ଖଟୁଳି ଓହ୍ଲା ହୁଏନି ତଳକୁ। ନର୍ମାଲି ଲକ୍ଷ୍ମୀଙ୍କ ପାଖରେ ହିଁ ଭୋଗ, ମାନେ ଯେଉଁ ଫଟୋ ଥାଏ ସେଇଟା ହିଁ ଭୋଗ। ଏବେ ଆମର ସରିଲା, ମାନେ ପ୍ରସାଦ ସରିଲା, ପାଣି ଛଡ଼ା ହେଇଗଲା। ୟାକୁ ଦେଖ, ଏଇ ମା ସେ ଡବାଟା ଖାଲି କରିଦେବୁ କିଲୋ ଧନ ତୁ?
ତୁ ତ ଏମିତି ନ୍ୟାଚୁରାଲି ଏତେ ଧଳା ଅଛୁ।
ପାଉଡର ଲଗେଇକି ଗ୍ଲୋ ପୁରା ସତେ।
ହୁଁ, ତୁ
ଏ ପାଉଡର ଲଗେଇକି ହଁ ମାମା କଡ଼ା।
ଗ୍ଲୋ କରୁଛି ଆଉ। ତୁ I shadow କି ପାଇଁ ଲଗେଇଛୁ? I shadow କ'ଣ ପାଇଁ ଲଗେଇଛୁ? ତୁ ନିଜେ ଲଗେଇ ଦେଇକି ପଳେଇ ଆଇଛୁ, ସିଏ ଲଗେଇଲା ବେଳକୁ ଗ୍ଲୋ କରିବ ପୁଣି। ଏମା, ତୁ ନ୍ୟାଚୁରାଲି ଏତେ ଧଳା ଅଛୁ ଧନ, ଆଉ ଧଳା ହେଇକି କ'ଣ କରିବୁ ଲୋ? ଭୂତ ହେଇଯିବୁ କିଲୋ ଲାଷ୍ଟକୁ?
ହାଇ।
ହଇ, ଭୂତ ହେଇକି ହେଲେ, ଭୂତ ହେଇଗଲେ ତତେ ଘରୁ କାଢିଦେବି ମାତ୍ର, ମୁଁ ଆଉ ରଖିନି ଘରେ।
ପାଉଡର ଛାଡ଼ିଦେବୁ କିଲୋ।
ଖଟ ତଳେ ଉପରେ ପକେଇକି। ତୁ ସୁନ୍ଦର ନାହୁଁ କି?
ହଁ।
ସୁନ୍ଦର ନାହୁଁ କି ତୁ?
ନାଇଁ।
ନାଇଁ କି? ହେ, ମୋ ପିଲାଟାକୁ ଭଗବାନ ଅସୁନ୍ଦର କରିଦେଇଛନ୍ତି କି ରେ।
पैसा का है मा माला मांडा।
ଫ୍ୟାସନ କ୍ୟା ହେ ମାଲ ମାଣ୍ଡା। ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମ ମାର୍ଗଶିର ମାସ ଗୁରୁବାରର ପୂଜା ଆମ ଘରେ ସରିଲା। ଆପଣମାନେ ତ ଦେଖିଲେ, ଆଜି ଦଧି ଅନ୍ନ ହିଁ ପୂଜା ହେଲା ଘରେ। ଆଉ ଯାହା ସକାଳେ ଫଳମୂଳ ପୂଜା ହେଇଥିଲା, ଆଉ ସେଇଟା ମୁଁ ଦେଖିବା ପାଇଁ ଭୁଲିଗଲି, କାହିଁକି ମାନେ ମୁଁ ଇଆଡ଼େ ସିଆଡ଼େ ହେଲା ଭିତରେ ଭାଇ ଭୋଗ ଚଢ଼େଇ ଦେଇଥିଲା, ତ ସେଇଥିପାଇଁ। ଆଉ ଦେଖନ୍ତୁ, ଏବେ ସେ ଦୁଇ ଜଣ ତ ଜଳଖିଆ ପତ୍ର ଖାଇକି ପୁରା ସିଆଡ଼େ ମଜାମସ୍ତି କରୁଛନ୍ତି। ଆଉ ମୁଁ ତ ଏ ଯାଏଁ କିଛି ବି ଖାଇନି, ଡାଇରେକ୍ଟ ଫ୍ରେଶ୍ ରୋଷେଇ ହେଲେ ହିଁ ଖାଇବି। ଛୁଁ ନଥିଲି, ମାନେ ମୁଁ ଟଚ୍ କରୁନଥିଲି ପ୍ରସାଦ ହେବ ବୋଲିକି। ଏବେ ଯିବି ମୁଁ ଭଲରେ କିଛି ରୋଷେଇ କରିବି, ରୋଷେଇ କଲା ବାଦ ଯାଇକି ଖା ପିଆ ହେବ। ଆଜି ତ ସବୁ ବିନା ପିଆଜ ରସୁଣ ସାଧା ସାଧା ସବୁ ହେବ। ତ ଯାଏ ମୁଁ ଆଗ ରୋଷେଇ କରିଦିଏ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ପୂଜା ପର୍ବ ମାନେ ପୂଜା ସବୁ ସରିଲା ଆଉ ଭୋଗ ବି ଦେଇ ସାରିଲି। ଚାଲନ୍ତୁ ଏବେ ଆଙ୍କି କ'ଣ କରୁଛନ୍ତି ଦେଖିବା। ମା ଝିଅ ତିନି ଜଣ ପୁରା ସେ ଘରେ ଅଛନ୍ତି, ଆଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ୱାଓ, କ'ଣ କରୁଛ ମ?
ଅଳତା।
ଅଳତା।
ତମେ ଲଗେଇବ।
ମୁଁ କ'ଣ ଝିଅ ପିଲା ନା କ'ଣ ଲଗେଇବି? ଯଦି ଏବେ
ଆଉ ବାହାଘର ବେଳେ କେମିତି ଲଗଉଥିଲ?
ବାହାଘର ବେଳକୁ ଲଗେଇବାଟା ଅଲଗା, ଏବେ ଲଗେଇବାଟା ଅଲଗା। ତୁ ଦେଖିଥିଲୁ ତ ମୋର ବାହାଘର ବେଳକୁ ଥିଲୁ, ଠିଆ ହେଇଥିଲୁ ନା ଡ୍ୟାନ୍ସ କରୁଥିଲୁ?
ଠିଆ ହେଇନଥିଲି ଯେ, ବାହାଘର ବେଳେ ମୁଁ ଡ୍ୟାନ୍ସ କରୁଥିଲି।
କୋଉଠି, ପେଟ ଭିତରେ?
ଟିକେ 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 କରି ଡ୍ୟାନ୍ସ କରୁଥିଲି।
ବୁଢ଼ା ବୁଢ଼ୀ ହେଇଥିବ ବାଡ଼ି ଧରି ବୁଲୁଥିବ ତମ ଆମ ଗାଁରେ।
ହଁ, କୁକୁଡ଼ା ଖାଇ ଦେଖ କିନ୍ତୁ ହଉଛି। ସାନଟାକୁ ଦେଖ, ସାନଟାର ପାଦକୁ ଦେଖ, ଖାଲି ଏ ପାଦ କୁଚିବାକୁ ଟିକେ କଷ୍ଟ ହଉଥିବ ତାକୁ, ଖାଲି ପାଦକୁ ଅନଉଥିବ କେମିତି ଅନଉଥିବ କୁକୁଡ଼ା ଖାଇ।
ଏଇ
କ'ଣ କରୁଥିଲ?
ପାଦ ଓଜନିଆ ଲାଗୁଥିବ ତାକୁ ଅଳତା ଲଗେଇ।
କ'ଣ ହେଲା ମାମା, କ'ଣ କରୁଛୁ? ଭଲ ହେଇଛି? ନିଜଟାକୁ ଆଉ ନିଜେ ଭଲ ଭଲ ଦଉଛୁ ତୁ।
ଦିଦିଟା ଦିଦିର
ଏଇ
ଗୋଟେ।
ଉଠେ, ତୋର ଶୁଖିଗଲାଣି ତ କି ପାଇଁ ପାଉଁଶ ପକେଇ
ଏଇ ଲାଗିବ।
ଲାଗିଯିବ ବୋଲି କେତେ ଚିନ୍ତା ଦେଖ।
ହଁ ପରା, ସେଇଟା ପରା।
ନାଇଁ ନାଇଁ ନାଇଁ, ଶୁଖିଗଲା ଶୁଖିଗଲା, ଯା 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 ଯା, ଶୁଖିଗଲା।
ଶୁଖିଲା।
ଜାଣିଛି, ଟିକେ ଦାଗ ହେଇଗଲେ ମାମି କାଚି ଦବ ଧରିକି। ହଜି ଡେଇଁବା ପାଇଁ ଲଗେଇଲୁ କିଲୋ?
ହେଲା ହେଲା। ହେଲା ହେଲା ହେଲା, କୁକୁଡ଼ା ଖାଇ।
ଏମିତି ଡେଇଁବା ପାଇଁ ଲଗେଇଲୁ କି?
ସାଙ୍ଗମାନେ, ପାଣି ଆଣିବାକୁ ପିଲା ଯାକ ପଳେଇଲେ। ଏପର୍ଯ୍ୟନ୍ତ ଦେଖନ୍ତୁ ଚାରିଟା ବୋତଲ ହିଁ ଆଣିଛନ୍ତି, ଆଉ 15ଟା 20ଟା ବୋତଲ ଆଣିନାହାନ୍ତି। କିନ୍ତୁ ତା ମା ତା ମାମା ଘରେ ନା କାହା ଘରେ ଛାଡ଼ି ଦେଇକି ପଳେଇ ଆସିଛି ଦେଖନ୍ତୁ।
ସେମାନେ ମୁଣ୍ଡରେ ବୋହି ବୋହିକି ଆଣୁଛନ୍ତି।
ଆଉ ଛାଡ଼ି ଦେଇକି ପଳେଇ, ତାଙ୍କୁ ପୁଣି ପରେ ଆଣିବେ। ଏବେ କ'ଣ କରୁଛନ୍ତି ମ୍ୟାଡ଼ାମ୍ ପଚାରିବା ଚାଲନ୍ତୁ। କ'ଣ କରୁଛନ୍ତି ଏବେ?
ମୁଁ ଏବେ ଭେଣ୍ଡି କାଟୁଛି, କାହିଁକି ମାନେ ବିନା ପିଆଜ ରସୁଣରେ ହବ।
ହଁ। ହଁ।
ଆଉ ଗୋଟେ ଚଖାରେ ଡାଲିଟେ, ଭଜାଟେ।
ହଁ, ଡାଲିଟା ବି ହେଇଯାଇଛି ଖାଲି।
ଆଉ ହଁ, ସିଝି ସାରିଛି, ବଘାରିବାର ଅଛି।
ହଁ, ବଗାଳିବାରେ ପର୍ଜଣା କରିବ।
ହଁ, ତମ କାମ ସରିଲା ନା? ତମ ପୂଜାଟା କରିସାରିଲ, ଏବେ ମୋ କାମ ମୁଁ କରୁଛି।
ସରିଲା, ମୁଁ ଟିକେ ରେଷ୍ଟ କରୁଛି ଆଉ।
ପୁରୋହିତ ନନା ତ ପୁରା ହାଲିଆ ହେଇଗଲ ଆଉ।
ନା, ହାଲିଆ ନାହିଁ। ହାଲିଆ କ'ଣ ହେ, ଟିକେ ହେଲ୍ପ କରିଦେଲେ କ'ଣ ହାଲିଆ।
ଆଉ
ହଉ, ଆସୁଛି। ଚାଲୁ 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 ଶସ୍ତା ଚାଲୁ।
ବାଏ।
ମିଷ୍ଟି ଖାଇ ଯାଇଥିଲା ଦେଖି ତ, ମୁଁ ଖାଇଦେଲି।
ମୁଁ ବୁଲିବାକୁ ଆସିଛି ଏବେ।
ହଁ, ଆଉ ଖାଇବା ବାଢ଼ି ଦେଇକି ସାଡ଼େ କୁଆଡ଼େ ଯାଇଛୁ? ଚାଲ ଚାଲ, ଖାଇବାକୁ ଆସେ।
ତମେ ଖାଉନ, ମୁଁ ନଥିଲେ ଖାଇପାରିବନି ନା କଣ?
ଆସ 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 ଆସ, ଜଲ୍ଦି ଆସ ଖାଇବା। ତ ସାଙ୍ଗମାନେ, ଆମର ଖାଇବା ହେଇଗଲାଣି। ଏପଟେ ସାଥୀ ବାଡ଼ି ଛାଡ଼ିକି ବାଡ଼ି ପଟେ ପଳେଇଛି ଦେଖନ୍ତୁ। ଆଉ ବସିବାକୁ କହିଦେଲା, ବାଡ଼ି ବାଟେ ପଳେଇଛି। ମୁଁ ଆଉ ଥରେ ଏବେ ବସିବ। ଚାଲ ମାମା, ମାମା ଖାଇଦେବା ଆସ। ଧନ ଆସ ଖାଇବା। ଜୟ ମା ମଙ୍ଗଳା। ସାଙ୍ଗମାନେ, ଆମର ଭାତ ହେଇଛି, ଡାଲି ଆଉ ଆଜି ଭେଣ୍ଡି ଭଜା। ଖାଲି ଏତିକିରେ ସନ୍ତୁଷ୍ଟ। ଆଜି ଗୁରୁବାର ଆଜି, ସେଥିପାଇଁ ଚାଲୁ ଚାଲୁ ସଂସ୍ଥା ଚାଲୁ।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆଜି ଏରେ ମୋ କାନର କୁଆଡ଼େ ଖସି ଯାଇଛି ରେ। ମୋ କାନର ଖସି ଯାଇଛି, ମୁଁ ଜାଣିନି, ଏବେ କ୍ୟାମେରାରେ ଦେଖିଲା ଜଣା ପଡ଼ିଲା। ଯାଉ, ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆଜି ପୂଜାପୂଜି କେମିତି ହେଲା କ'ଣ। ପ୍ରଥମ ପାଳିଟା ତ ଏତେ କିଛି ହୁଏନି, ଆଉ ସେକେଣ୍ଡ ପାଳିକୁ ଦେଖିବାକୁ ଜମାରୁ ଭୁଲିବେନି। ପ୍ରଥମ ପାଳି ତ ଭାଇ ପୂଜା କଲେ, ସେକେଣ୍ଡ ପାଳି ତ ମୁଁ ହିଁ କରିବି। ଆଉ କେମିତି କ'ଣ କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭାଇଙ୍କ ପୂଜା ଦେଖି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ସମସ୍ତେ ଘରେ ଭଲରେ ଥିବେ ଆଉ ଆମ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିକି ଥିବେ। ତ ସାଙ୍ଗମାନେ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।